ବନ୍ଦର ନଗରୀ ପାରାଦ୍ୱୀପରୁ ଟ୍ରାଫିକ ସମସ୍ୟାକୁ ନେଇ ଆନ୍ଦୋଳନ କରିବେ ସାମ୍ବାଦିକ। ଦୀର୍ଘ ବର୍ଷ ହେଲା ପାରାଦ୍ୱୀପର 18 ବାଙ୍କିଠାରୁ ଦୋଛକି, 18 ବାଙ୍କିଠାରୁ ନେହେରୁ ବଙ୍ଗଳା ଓ 18 ବାଙ୍କିଠାରୁ ରେଲୱେ ଷ୍ଟେସନର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରକ୍ ପାର୍କିଂ ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହୋଇ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ 5 ତାରିଖରେ ଏହି ରାସ୍ତାରେ ଶତାଧିକ ଦୁର୍ଘଟଣା ଘଟିଥିବା ବେଳେ 62ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଛି ଏବଂ ଶତାଧିକ ଲୋକେ ପଙ୍ଗୁ ହୋଇଛନ୍ତି। 2016 ମସିହାରେ ଏହି ରାସ୍ତାଗୁଡ଼ିକୁ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଇଛି, ମାତ୍ର ତାହା ଏବେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏପରିକି ଗତ ମାସରେ ଜିଲ୍ଲାପାଳ ପାରୁଲ ପଟୁଆରୀ 7 ଦିନ ମଧ୍ୟରେ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ଘୋଷଣା କରିଥିଲେ। ହେଲେ ଘୋଷଣାକୁ 27 ଦିନ ବିତିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ପାରାଦ୍ୱୀପରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟକୁ ଏକ ଦାବିପତ୍ର ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଆଗାମୀ 7 ଦିନ ମଧ୍ୟରେ ଯଦି ଏ ସମ୍ପର୍କରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ବାଧ୍ୟ ହୋଇ ସାମ୍ବାଦିକମାନଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇ ପାରାଦ୍ୱୀପର ସମସ୍ତ ପରିବହନକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପାରାଦୀପ ବନ୍ଦର ଏବଂ ପାରାଦୀପ ବନ୍ଦର ଉପରେ ନିର୍ଭରଶୀଳ 15ଟି ବୃହତ ଶିଳ୍ପ ଉପରେ ଲକ୍ଷାଧିକ ଲୋକଙ୍କର ଜୀବନ ଜୀବିକା ଏବଂ ତାଙ୍କର ଜନସ୍ୱାର୍ଥ ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ। ଏହି ଦାବିପତ୍ର ଦେବାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି, 18 ବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ଏବଂ 18 ବାଙ୍କିଠାରୁ ରେଲୱେ ଷ୍ଟେସନ, 18 ବାଙ୍କିଠାରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ଏତିକି ରାସ୍ତା ବର୍ତ୍ତମାନ ମରଣଯନ୍ତା ହୋଇଯାଇଛି। ଗତ 5 ବର୍ଷରେ ଶତାଧିକ ଦୁର୍ଘଟଣା ଘଟି ସାରିଲାଣି, 60ରୁ 62ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇସାରିଲାଣି, ଶତାଧିକ ପଙ୍ଗୁ ହୋଇସାରିଛନ୍ତି। ସବୁଠୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହେଉଛି, 2016ରୁ ଏ ପର୍ଯ୍ୟନ୍ତ 18 ବାଙ୍କିଠୁ ଦୋଚଖି ରାସ୍ତା ନୋ ପାର୍କିଂ ଜୋନ୍ ଘୋଷଣା ସତ୍ତ୍ୱେ ଏପର୍ଯ୍ୟନ୍ତ ପାର୍କିଂ ହଟାଯାଇନି ଏବଂ ଜବରଦଖଲ ମୁକ୍ତ କରାଯାଇନି, ଯେଉଁଥିପାଇଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ଏବଂ ଲୋକଙ୍କର ଧନଜୀବନ ନଷ୍ଟ ହେଉଛି। ଏହି ସମସ୍ୟାକୁ ନେଇକି ସମାଧାନ କରିବା ପାଇଁ ଗତ ମେ 7 ତାରିଖରେ ଆମର ଜଗତସିଂହପୁର ଜିଲ୍ଲାପାଳ ମହୋଦୟା ପାରାଦୀପ ପୌର ପ୍ରଶାସନିକ ଭବନରେ ସମୀକ୍ଷା ବୈଠକ କରିଥିଲେ ଏବଂ ସେଇଦିନ ସେ ଘୋଷଣା କରିଥିଲେ, ସପ୍ତାହ ମଧ୍ୟରେ ଏ ଟ୍ରାଫିକ୍ ସମସ୍ୟାକୁ ସମାଧାନ କରିବେ ଏବଂ ପାର୍କିଂ ଜୋନ୍ କରି, ଯେଉଁ ନୋ ପାର୍କିଂ ଜୋନ୍ କରିବା ସହିତ ପାର୍କିଂ ହଟାଇ ଦେବେ। କିନ୍ତୁ ଦୁଃଖ ବିଡ଼ମ୍ବନା ବିଷୟ, ଏହା ଭିତରେ ପାଖାପାଖି 27 28 ଦିନ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନି। ତେଣୁ ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆଜି ଆମେ ଏକ ସମୂହ ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେଇଛୁ।
ପାରାଦ୍ୱୀପରୁ ସଞ୍ଜୟ ରଥଙ୍କ ରିପୋର୍ଟ, କାମୟାବ ଟିଭି।